ଶୁଣିଲେ ପିଲାମାନଙ୍କ ମନରେ ଗୋଟେ ଭୟ ଆସେ ଭାରି, ଆରେ ବୀଜଗଣିତ କ'ଣ ସେ ପୁଣି ସେ ତାପରେ ନାଁ ତ ଶୁଣିବା ଅପେକ୍ଷା ସେ ପୁଣି ଯେତେବେଳେ ବହି ଦେଖିବେ, ବହିରେ ଯୋଉ ଟାଇପର ଲେଖାଯାଇଥିବ ବୀଜଗଣିତର ଯୋଗ ବିୟୋଗ ଗୁଣନ ହରଣ ଯେମିତି ଚୁଣ୍ଟି ଚୁଣ୍ଟି ଅକ୍ଷର ଗୁଡ଼ିକ ଥାଏ, ଏଗୁଡ଼ିକୁ ଦେଖିଦେଲେ ପିଲାମାନଙ୍କ ମୁଣ୍ଡରେ, ମାନେ ସବୁ ପିଲା କଥା ନାହିଁ, ଯୋଉ ପିଲା ତ ଟ୍ୟାଲେଣ୍ଟ ଅଛି କିଛି ସେ କିଛି ନାହିଁ ସିମ୍ପଲରେ ନେଇଯିବ। ଯୋଉ ପିଲାମାନଙ୍କର କିଛି ନାହିଁ ଟ୍ୟାଲେଣ୍ଟ, ଦେଖିଦେଲା ମାନେ ଆରେ ଇଏ କ'ଣ ଜିନିଷ, ମୋ ମୁଣ୍ଡକୁ ତ ପଶିବନି, ଏଡ଼େ ବଡ଼ ବଡ଼ ଜିନିଷ କିଏ କରିବ? ମୁଁ ଅଛି ନା ତାର ସମାଧାନ ଲାଗି। ସର୍ଟକଟ୍ ମେଥଡ଼ରେ ଆମେ ସବୁବେଳେ ଯିବା। କେମିତି ଆମେ ୟୁନିକ୍ ତରିକାରେ କୋଉ ଭଳି ଭାବରେ ପାଠ ପଢ଼ିଲେ ଆମକୁ ମନେ ରହିବ, ସେଇ ଟ୍ରିକ୍ରେ ଆମେ ଯଦି ଜାଣିଥିବା ତେବେ ନିଶ୍ଚିତ ଆମେ ଏଡ଼କିଟିଏ ପଥର ବି ଉଠେଇବା, ସେ ପଥରକୁ କେମିତି ତରିକାରେ କୋଉ ଭଳିଆ ଆକାରରେ ଧରିଲେ ଆମକୁ କଷ୍ଟ ଅଧିକ ଲାଗିବନି, ଯଦି ତାର ପଏଣ୍ଟ ଆମେ ଜାଣିଛନ୍ତି, ଧରିବାର ଟ୍ରିକ୍ ଜାଣିଛନ୍ତି, ତେବେ ଆମକୁ ଆସାନ ଲାଗିବ ସବୁ। ତ ସେଭଳି ବୀଜଗଣିତ କ'ଣ ଜାଣିନାହାନ୍ତି ନା? ତ ଯଦି ଜାଣିନାହାନ୍ତି, ସମସ୍ତେ ତ ବୀଜଗଣିତ କ'ଣ ଜାଣିନାହାନ୍ତି। ଆକ୍ଚୁଆଲି 6 7 କ୍ଲାସ୍ 8 କ୍ଲାସ୍, ମୁଁ ଏଠି ପର୍ଟିକୁଲାରଲି ଏଇ କ୍ଲାସ୍ ପାଇଁ ମୁଁ କହୁନି। ତ ବୀଜଗଣିତ ସବୁ କ୍ଲାସ୍ରେ, କ୍ଲାସ୍ 6, କ୍ଲାସ୍ 7, କ୍ଲାସ୍ 8, କ୍ଲାସ୍ 9 ଏଇ ପର୍ଯ୍ୟନ୍ତ ସମସ୍ତେ ଜାଣିବା ଦରକାର। ତେଣୁ ଯେଉଁମାନେ ଜାଣିନାହାନ୍ତି, ଯିଏ ଯେଉଁ କ୍ଲାସ୍ରେ ବି ଦେଖୁଛି ଆଉ ପ୍ରଥମ ଥର ପାଇଁ ଦେଖୁଛି ଭିଡ଼ିଓ, ଆଉ ପ୍ରଥମ ଥର ବି ସେ ଏଜୁକେସନ୍ ଉପରେ ଏ ଚ୍ୟାନେଲକୁ ମୋର ଆସିଛି, ତେବେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏଇଭଳିଆ ଭିଡ଼ିଓ ନିଶ୍ଚିତ ପହଞ୍ଚିବ। ଆଉ ତା ସହିତ କମେଣ୍ଟ କରିକି ଜଣେଇବେ ଆଉ କେଉଁ ଟାଇପ୍ର ଭିଡ଼ିଓ ଜାଣିପାରୁନାହାନ୍ତି, ତେବେ ତାର ବି ଜବାବ ମୁଁ ଦେବି। ତ ଠିକ୍ ଅଛି, ଆରମ୍ଭ କରିବା। ତ ବୀଜଗଣିତ ହେଉଛି ଯେଉଁଟାକୁ ଆମେ ଆଲଜେବ୍ରା ବୋଲି କହିଥାନ୍ତି ଇଂଲିଶରେ, ଇଂଲିଶ ଟର୍ମ, ଆଉ ଇଂଲିଶରେ ନାହିଁ, ଓଡ଼ିଆ ପିଲା ତ ଓଡ଼ିଆରେ ହିଁ ଯିବା ନା। ତ ଆଲଜେବ୍ରା ବା ଆମେ ଯେଉଁଟା କହୁଛନ୍ତି ବୀଜଗଣିତ, ବୀଜମାନଙ୍କୁ ନେଇକରି ଆମେ ଯୋଗ କରିବା। ବୀଜ ଗୁଡ଼ିକ କୋଉ ଗୁଡ଼ିକ? ଆମେ ଯେମିତି ଏକ୍ସ ୱାଇ ଜେଡ୍, ଯେମିତି ଛୋଟ ପିଲାମାନଙ୍କୁ ଆମେ କ ଖ ଗ ଘ ପଢ଼ଉଛନ୍ତି ଗୋଟେ, ତ ସେଥିରେ ଆମେ X Y Z P Q R S ଏଇ ଟାଇପ୍ର ଆମେ ନେଇକରି ତାକୁ ଆମେ ସିମ୍ପଲ ଭାଷାରେ ମୁଁ ବତାଉଛି। ଯଦି ଆମେ ବୀଜଗଣିତକୁ ମୁଁ ଯିବି, ୟାକୁ ପୁଣି ବତେଇବା ଲାଗି ଗୋଟେ ଚାପ୍ଟର ହେଇଯିବ। ତ ପିଲାମାନଙ୍କୁ ପଢ଼େଇବା ଲାଗି ହେଲେ ବହୁତ ସମୟ ଦରକାର, ତେଣୁ ଅନଲାଇନ୍ କ୍ଲାସ୍ରେ ବହୁତ ସମୟର ଅଭାବ। ତେଣୁ କମ୍ ସମୟ ଭିତରେ ଆମେ କେବଳ ଏତିକି ଜାଣିବା କି ବୀଜଗଣିତ ହେଉଛି ଆମ ଏ ବି ସି ଡି ଆଲଫାବେଟିକାଲି ଯେଉଁ ସଂଖ୍ୟା ଗୁଡ଼ିକ ଆମର ସ୍ମଲ୍ ଲେଟର, ଆମେ ତାକୁ ବୀଜଗଣିତ କହିଥାନ୍ତି, ତାକୁ ନେଇଥାନ୍ତି। ମନେକର ବୀଜଗଣିତର ଆଜି ଆମେ ଯୋଗ ପଢ଼ବା। ତ ଯୋଗ ପଢ଼ବା ଲାଗି ହେଲେ ଆମେ କ'ଣ କରାଯାଏ ନା, ସପୋଜ ଗୋଟେ ସଂଖ୍ୟା ଲେଖିଦେବା 5x square plus 3x x 3x plus 5 ଏମିତି କୁ ଯୋଗ କରିବା 9x square plus 3 plus 2x ହେଲା। ତ ଏମିତି ଆମେ ଯୋଗ କଲେ, ତ ଏଇ ସଂଖ୍ୟା ଯେତେବେଳେ ଏମିତି ଥିବ ତାକୁ ଆମେ ଯୋଗ କରିବା ଲାଗି ହେଲେ ଦୁଇ ପ୍ରକାର, ଗୋଟେ ପ୍ରଣାଳୀ ହେଉଛି ଧାଡ଼ି ପ୍ରଣାଳୀ, ଆଉ ଗୋଟେ ପ୍ରଣାଳୀରେ ଆମେ ଯୋଗ କରିବା ସ୍ତମ୍ଭ ପ୍ରଣାଳୀ। ଧାଡ଼ି ପ୍ରଣାଳୀ କ'ଣ ଆଉ ସ୍ତମ୍ଭ ପ୍ରଣାଳୀ କ'ଣ ନା, ପ୍ରଥମେ ସଦୃଶ ପଦ ଗୁଡ଼ିକୁ ଏକାଠି କରାଯାଏ, ତାକୁ ଆମେ ଧାଡ଼ି ପ୍ରଣାଳୀ କୁହାଯାଏ। ସଦୃଶ ପଦ ଗୁଡ଼ିକ କିଏ ପ୍ରଥମତରେ ନା ଏକ୍ସ ସ୍କୋୟାର, ଦ୍ୱିତୀୟ ପଦ ଇଏ ନାଇନ୍ ଏକ୍ସ ସ୍କୋୟାର, ଲେଖିଦେବା 5x square plus 9x square ଏମିତି ଲେଖିଦେଲେ। ଦ୍ୱିତୀୟ ପ୍ଲସ୍ ତାପରେ ଏକ୍ସ ପଦ, ଏକ୍ସ ପଦ କିଏ ଥ୍ରୀ ଏକ୍ସ, ବଡ଼ରୁ ସାନ କ୍ରମରେ କିମ୍ବା ସାନରୁ ବଡ଼ କ୍ରମରେ ଲେଖିପାରିବା, ଆମେ ବଡ଼ରୁ ସାନ କ୍ରମରେ ଏକ୍ସ ସ୍କୋୟାର ପଦରୁ ଆମେ ରଖୁଛନ୍ତି। ତ ତାପରେ ଲେଖିବା ଥ୍ରୀ ଏକ୍ସ ପ୍ଲସ୍ ଗୋଟେ କି ଅଛି ଏକ୍ସ ରେ ନା ଟୁ ଏକ୍ସ, ବାସ୍ ଇଏ ହେଇଗଲା ଗୋଟେ। ତାପରେ ତୃତୀୟରେ ସହଗ ନାହିଁ ଯୋଉଟା କିଏ ନା 5 ଅଛି, ଏଠି 5 ଯୋଗ ଇଏ ଅଛି 3 ହେଇଗଲା। ଏବେ ଯୋଗ କରିଦେବା, ଏମିତି କଲେ ହେବ, ନହେଲେ ତ ଆଉ ଗୋଟେ ବି ଧାଡ଼ି କରାଯାଏ। ଏଠି କ'ଣ ବହି ମାନଙ୍କରେ ଦେଇଥାଏ ଫୁଲ କରି, ମୁଁ ବତେଇ ଦଉଛି ବହି ଅନୁସାରେ, ଯୋଉଟାକି ମୁଣ୍ଡ ଘାବରାଏ ପିଲାମାନଙ୍କର। 5 ପ୍ଲସ୍ ଇଏ ଅଛି 9 ଏକ୍ସ ସ୍କୋୟାର ପ୍ଲସ୍ ଇଏ ଅଛି 3 plus 2 into x plus 5 plus 3 ଏମିତି ଥାଏ। ଯୋଉକି ଏତେ ବଡ଼ ବଡ଼ ଗଣିତ ଦେଖିଦେଲେ, କରି ସରିଲା ପରେ ଆହୁରି କେତେ ବଡ଼ ଅଛି ମୁଁ ବତେଇବି ନା, କରିଦଉଛି। ତ ଫାଇଭ ଏକ୍ସ ପାଞ୍ଚରେ ନଅ ମିଶିଲେ ନଅ ପାଞ୍ଚ ଚଉଦ ଏକ୍ସ ସ୍କୋୟାର ପ୍ଲସ୍ ତିନିରେ ଦୁଇ ମିଶିଲେ ପାଞ୍ଚ ଏକ୍ସ କୁ ଏକ୍ସ, ଇଏ କ'ଣ ନା ପାଞ୍ଚରେ ତିନି ମିଶିଲେ 8 ହେଇଗଲା। ତ ଏତେ ବଡ଼ ଗଣିତ, ବାବାରେ, ଏ ପୁଣି କ'ଣ କ'ଣ ସଂଖ୍ୟା ଗୁଡ଼ିଏ ଏମିତି ଲେଖିଛନ୍ତି, ପିଲାମାନଙ୍କ ମନକୁ ପୁରା ଜାମ୍ ହେଇଯାଏ। ଆକ୍ଚୁଆଲି କେଡ଼କିଟିଏ ଗଣିତ ହେଲା, ବହୁତ ଛୋଟ ନା, ଜାଣିପାରିଲେ ନା ନାହିଁ?
ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଉ ଏଇ ଉପରେ କ'ଣ ବି ପ୍ରୋବ୍ଲେମ୍ ଅଛି ତ ମତେ ବତେଇବେ, ତ କମେଣ୍ଟ କରିକି ଜଣେଇବେ, ବତେଇବେ ନା ତ କମେଣ୍ଟ କରିକି ଜଣେଇଲେ ନିଶ୍ଚିନ୍ତ ମୁଁ ତା ଉପରେ ଭିଡ଼ିଓ କରିବି। ଏବେ ଇଏ ଗଲା ଧାଡ଼ି ପ୍ରଣାଳୀ। ତାକୁ ସ୍ତମ୍ଭ ପ୍ରଣାଳୀରେ କ'ଣ? ସ୍ତମ୍ଭ ପ୍ରଣାଳୀ ଲେଖିଦେବା ବି 5x square plus 3x plus 5 ଏମିତି ଲେଖିଦେଲେ। ଦ୍ୱିତୀୟ ପଦ ପୁଣି 9x square, ତାପରେ ଅଛି 3, ୟାକୁ ଲେଖିବେନି, କ'ଣ ସଦୃଶ ପଦକୁ ସଦୃଶ ପଦ ତଳକୁ 3 ଜାଗାରେ ଇଏ ହେବ 2x plus 3। ବାସ୍, 5ରେ 3 ମିଶିଲେ ଲେଖିଦେବା, ଯେମିତି ଯୋଗ କରନ୍ତି ଆମେ ଯୋଗ କରିବା ପ୍ରଣାଳୀ, 5ରେ 3 ମିଶିଲେ 8, 3ରେ 2 ମିଶିଲେ 5, ଇଏ ଅଛି କେତେ? ଇଏ ପ୍ଲସ୍ 8 ନା, ଏକ୍ସ କୁ ଏକ୍ସ, ଇଏ ଯୋଗ ଆସିଲା, ତାପରେ ଏକ୍ସ ସ୍କୋୟାର କୁ ଏକ୍ସ ସ୍କୋୟାର, ତାପରେ 5ରେ 9 ମିଶିଲେ 14 ହେଇଗଲା ନା? ବହୁତ ସିମ୍ପଲ, ବହୁତ ବହୁତ ବହୁତ। ତ ଠିକ ଅଛି, ଯଦି ଭଲ ଲାଗିଲା ତେବେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇଲେ, ଭଲ ନ ଲାଗିଲା ତେବେ ବି କମେଣ୍ଟ କରିକି ଜଣେଇବେ, କ'ଣ ଇମ୍ପ୍ରୁଭ କରବାର ଅଛି ତେବେ ବି କମେଣ୍ଟ କରିକି ଜଣେଇବେ, ତା ସହିତ ଆଉ କ'ଣ ଜାଣିବା ଲାଗି ଚାହୁଁଛନ୍ତି ତା ଟାସ୍କ ମତେ ଦେବେ ତ ମୁଁ ନିଶ୍ଚିନ୍ତ ସେ ଟାସ୍କକୁ ବି କ୍ଲିୟର କରିବି। ଆଉ କୌଣସି ଆମର ମ୍ୟାଥମେଟିକ୍ସ ଉପରେ କି ଆମର ଜିଓଗ୍ରାଫି, ହିଷ୍ଟ୍ରି, ଅନ୍ୟ କୌଣସି ସବଜେକ୍ଟ ଉପରେ ବି ଯଦି ପ୍ରୋବ୍ଲେମ୍ ଥାଏ ତାକୁ କ୍ୟାପଚର କରିବେ, ମୋ ପାଖକୁ ପଠାଇବେ, ମୁଁ ନିଶ୍ଚିନ୍ତ ବଡ଼ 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 ଭିଡ଼ିଓ ବନେଇକି ଦେବି। ତ ମୋ ପିଲାମାନଙ୍କ ପାଇଁ ମୁଁ ସବୁବେଳେ ଅଛି, ସବୁବେଳେ ସବୁ ସମୟରେ, ଯେତେ ବଡ଼ କାମ ବି ଥାଉ ନିଶ୍ଚିନ୍ତ କିଛି ସମୟ ବାହାର କରିବି, ସେ ରାତି ହଉ ଅବା ଦିନରେ ହଉ, ଯେତେବେଳେ ହେଲେ ବି ମୁଁ ଭିଡ଼ିଓ ବନେଇବି। ବାସ୍, ଭିଡ଼ିଓ ବନେଇକି ଅପଲୋଡ଼ କରିବି ମୋର ୱେବସାଇଟ୍ରେ, ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯେଉଁଠି ଯେ ଦେଖୁଛନ୍ତି, କିଏ ଇନଷ୍ଟାଗ୍ରାମରେ ଦେଖୁଥାଇପାରେ, କିଏ ଟେଲିଗ୍ରାମରେ ଦେଖୁଥାଇପାରେ, ଯେଉଁଠି ଦେଖିଲେ ବି ଟେଲିଗ୍ରାମରେ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯଦି ନାହିଁ ତ ଟେକ୍ନିକାଲ କୋର୍ସ, ତା ସହିତ ଯଦି ଆମ ମୋର ଇନଷ୍ଟାଗ୍ରାମରେ ଦେଖୁଛନ୍ତି ତ ଫଲୋ କରିବେ ନିଶ୍ଚିନ୍ତ, ୟୁଟ୍ୟୁବରେ ଦେଖିଲେ ସବସ୍କ୍ରାଇବ୍ କରିବେ ଆଉ ମୋ ଉତ୍ସାହକୁ ଆହୁରି ଅଧିକ ବଢ଼େଇବେ।